ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ଓ ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା।
ହଁ, ମୁଁ ଚନ୍ଦନ କୁମାର।
ଆପଣ?
ମୁଁ ଜାସ୍ମିନ ନାୟକ।
ମୁଁ ସ୍ୱାତି ପ୍ରଜ୍ଞା।
ଆଜ୍ଞା, କୋଉ ମ୍ୟୁଜିକ ଭିଡିଓ ଆଜି ଲଞ୍ଚ ହେଇଛି, ଯାହା ଅବସର ଆପଣମାନେ ଅଛନ୍ତି?
ଆଜି ସୁଟିଂ ହେଉଛି ମନେ ଯେବେ ଲାଗେନି ୟାର ଫିମେଲ୍ ଭର୍ସନ୍, ଯାହାର ଡିରେକ୍ଟର ଅଛନ୍ତି ଅମରଜିତ ସାର୍, ଆସିଷ୍ଟାଣ୍ଟ ଡିରେକ୍ଟର ଅଛନ୍ତି ରାଜେଶ ଭାଇ। ଆଉ ଏ ମ୍ୟୁଜିକ୍ ଗୋଟେ କନସେପ୍ଟ ଯେଉଁଟା ଯାହାର ମେଲ୍ ଭର୍ସନ୍ ସରିଯାଇଛି, ସେଇ ସାର୍ ଅମରଜିତ ସାର୍ କରିଥିଲେ, ତାର ଫିମେଲ୍ ଭର୍ସନ୍ଟା ଆଜି ସୁଟ୍ ହେଉଛି, ଯେଉଁଥିରେ ସେ ନୂଆ କନସେପ୍ଟ ନେଇକି ଆମେ କରୁଛୁ। ଗୋଟେ ଲଭରର ତା ଯେତେବେଳେ ତା ଗର୍ଲଫ୍ରେଣ୍ଡକୁ ଚିଟ୍ କରୁଛି, ତାପରେ କ'ଣ ସିଚୁଏସନ୍ ହେଉଛି, ଷ୍ଟୋରିଟା ହେଉଛି ତା ଉପରେ। ଟୋଟାଲ୍ ଷ୍ଟୋରି ତ ରିଭିଲ୍ କରିହେବନି, ଷ୍ଟୋରିଟା ନେଇକି ଆମେ ସେଇଟା କରୁଛୁ ଆଜି ମ୍ୟୁଜିକାଲ୍।
ପୁରୁଣା ଭିଡ଼ିଓ ମନେ ଯେବେ ଲାଗେନି ଆଜି ବି ସମସ୍ତଙ୍କ ମନରେ ଗୁଞ୍ଜରିତ ହେଉଛି। ସୁନ୍ଦର ଗୀତ, ସୁନ୍ଦର ସ୍ୱର, ଆଉ ଥରେ ତାକୁ ଆପଣ ଉଜ୍ଜୀବିତ କରିଛନ୍ତି, କ'ଣ କହିବେ? କିଛି ଡିଫରେନ୍ସ ରହିବ କି?
ନାଇଁ, ଆମେ ଚେଷ୍ଟା କରିବୁ ଯେମିତି ଲୋକଙ୍କ ମନରେ ସେ ଆଉ ଥରେ ସେ ଗୀତଟା ସବୁଦିନ ପ୍ଲେ ହେବ ତାଙ୍କ ମନରେ। ଆଉ ଟ୍ରାଏ କରୁଛୁ ଷ୍ଟୋରିଟା ଟିକେ ନ୍ୟୁ ୱେରେ କରିବା ପାଇଁ, ବହୁତ ଭଲ ଲାଗିବ ଦର୍ଶକମାନଙ୍କୁ, ଏଇଟା ଆମ ପାଖରେ ଆଶା ଅଛି।
ମେଲ୍ ଭର୍ସନଟି ଥିଲା, ବହୁତ ହିଟ୍ ହେଇଥିଲା।
ଆଜ୍ଞା, ମେଲ୍ ଭର୍ସନ୍ ଭଲ ହେଇଥିଲା।
ଆପଣ ଯେତେବେଳେ ନୂଆ ଏବେ ସୁଟିଂ କରୁଛନ୍ତି, ଫିମେଲ୍ ଭର୍ସନ ଟିକେ ମନରେ ଡର ରହୁଛି, କେମିତି ହବ କ'ଣ?
ନାଇଁ, ଡର କେତେବେଳେ ରହିବ ନା, ଯେତେବେଳେ ଆମକୁ ଆମ ଷ୍ଟୋରି ଲାଇନ୍ ୱିକ୍ ଥାନ୍ତା କି ଆମେ ସେ ଲାଇନ୍ ଉପରେ ଜାଣିନଥାନ୍ତୁ। ବଟ୍ ଡର ନାହିଁ, ସେମାନେ ବହୁତ ବେଷ୍ଟ କରିଥିଲେ, ଆମେ ବି ଟ୍ରାଏ କରିବୁ ବେଷ୍ଟ କରିବା ପାଇଁ। ଆମେ ଏଠି କମ୍ପାରିଜନ୍ କରୁନୁ, ବଟ୍ ଆମେ ଆମର ବେଷ୍ଟ କରିବୁ।
ହଜି ଯାଇଥିବା, ବିଲୁପ୍ତ ହେଇଥିବା ମ୍ୟୁଜିକକୁ, ଆଲବମକୁ ଆପଣ ଆଉଥରେ ଫେରାଇବେ କି?
ହଁ, ଆମେ ସେଇଟା ଚେଷ୍ଟା କରିବୁ, ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରିବୁ ଯେ ସେ ଗୀତଟା ସମସ୍ତଙ୍କୁ ଆଉ ଥରେ ଭଲ ଲାଗୁ ଆଉ ସେ ଗୀତ ସମସ୍ତେ ଦେଖନ୍ତୁ। ଯେଉଁ ଜିନିଷଟା ଧୀରେ ଧୀରେ କମିଯାଉଛି, ସେଇଟା ଆମେ ବଢ଼େଇବୁ।
ଆପଣଙ୍କ ବାମ ସାଇଡ଼୍ରେ ଜଣେ ହିରୋଇନ୍, ଡାହାଣ ସାଇଡ଼୍ରେ ଜଣେ ହିରୋଇନ୍, ଆପଣ କାହାର ହିରୋ ହେଇଛନ୍ତି ଏଥିରେ?
ମୁଁ ଏଥିରେ ଦୁଇ ଜଣଙ୍କ ହିରୋ ହେଇଛି। ସବୁ ଷ୍ଟୋରିରେ ଥାଏ ଜଣେ ନେଗେଟିଭ୍ ହେଲେ ଜଣେ ପଜିଟିଭ୍ ଥାଏ। ଏଥିରେ ଏମିତି ଟୁଇଷ୍ଟ ଅଛି, ଲାଷ୍ଟ ଯାଏ କିଏ ଜାଣିପାରିବେନି କିଏ ନେଗେଟିଭ୍ କିଏ ପଜିଟିଭ୍। ଷ୍ଟୋରି ଲାଇନ୍
ପ୍ରକୃତରେ ଦେଖିବା, ଦୁଇଟା ହିରୋଇନ୍ ରଖିବାଟା ସହଜ ନା?
ନାଇଁ, ରିଅଲ୍ ଲାଇଫ୍ରେ ଏଇଟା ପୁରା ଭୁଲ। ଦୁଇଟା ହିରୋଇନ୍ ରଖିଲେ ମଝିରୁ ଚିରିଯିବ। ତାଠୁ ବେଟର୍ ଜଣଙ୍କ ସହିତ ରୁହ, ଜୀବନ ସାରା ରୁହ, ସେଇଟା ବହୁତ କାନ୍ଦିବାକୁ ପଡ଼ିବନି କେବେ ଫ୍ୟୁଚର୍ରେ।
ଆଜ୍ଞା, ମ୍ୟାଡ଼ାମ୍, କ'ଣ କହିବେ? ସୁନ୍ଦର ଫିମେଲ୍ ଭର୍ସନ୍ ବାହାରିଛି ମନେ ଯେବେ ଲାଗିନିଆ।
ଫାର୍ଷ୍ଟ ତ କହିବାକୁ ଗଲେ ଯେତେବେଳେ ରିଲିଜ୍ ହେବ ଆମର, ସମସ୍ତେ ଦେଖିପାରିବେ, ଷ୍ଟୋରି ଲାଇନ୍ ସବୁ କିଛି ଦେଖିପାରିବେ। ହଁ, କିଛି ୟୁନିକ୍ ତ ନିଶ୍ଚିନ୍ତ ରହିବ ଆଉ ଷ୍ଟୋରି ବି ସେମିତି ବହୁତ ଦମଦାର ଅଛି, ଯେମିତିକି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଖାସ୍ କରିକି ଆଜିକାର ଜେନ୍ଜି ଜମାନାକୁ ତ ବହୁତ ହି ଭଲ ଲାଗିବ ଅବଭିୟସଲି। ଆଉ ବାକି ଆମେ ତ ଟ୍ରାଏ କରୁଛୁ, ଫଳଟା ଆପଣମାନେ ଦେଖିବେ, ଜାଣିବେ।
କେତେ ପରିଶ୍ରମ କରିଛନ୍ତି?
ପରିଶ୍ରମ ତ ବହୁତ ଚାଲିଛି, ଦେଖୁଛନ୍ତି ଖରା ଦିନ ମାନେ ଅବଭିୟସଲି କେବଳ ମୁଁ ନୁହଁ, ସମସ୍ତେ ଆମ ଟିମ୍ର ସମସ୍ତେ ବହୁତ ହି ହାର୍ଡ଼ୱାର୍କ କରୁଛନ୍ତି। ହୋପ୍ ସୋ କି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ।
ମ୍ୟାଡ଼ାମ୍, ଆପଣଙ୍କ ପେୟାର ଗୋଟେ ବହୁତ ଲୁକିଂ ଷ୍ଟନିଂ ଲାଗୁଛି, ଗୋଟେ ଇଲେଗାଣ୍ଟ ଲୁକ୍। ଆପଣ ଯଦି ସୁଯୋଗ ମିଳେ ରୂପେଲି ପରଦାକୁ ଯିବେ କି ନାହିଁ?
ଓ ନିଶ୍ଚିନ୍ତ, ଅବଭିୟସଲି ଯଦି ଚାନ୍ସ କେବେ ମିଳେ ତ ଅବଭିୟସଲି ମୁଁ ଯିବାକୁ ଚାହିଁବି, କାରଣ ସ୍ୱପ୍ନ ଯେତେବେଳେ ନେଇକିରି ଆସିଛି, ତେଣୁ କରିକି ସ୍ୱପ୍ନ ପୁରା କରିବାକୁ ତ ସମସ୍ତେ ଚାହାନ୍ତି।
ବହୁତ ସାରା ଟ୍ରେଣ୍ଡିଂ ହିରୋ ଅଛନ୍ତି, ଯଦି ଆପଣ ରୂପେଲି ପରଦାକୁ ଗଲେ, ଓଡ଼ିଆ ସିନେମା କଲେ, କାହାର ହିରୋଇନ୍ ହେବାକୁ ପସନ୍ଦ କରିବେ? ଇଚ୍ଛା କାହାର ଅଛି?
ସେମିତି ତ କହିପାରିବିନି କି କେବେ କାହା ହିରୋ, ସେମିତି କହିପାରିବିନି, ପର୍ଟିକୁଲାର କାହା ନାଁ କହିପାରିବିନି, କାରଣ ସମସ୍ତେ ହିଁ ବହୁତ ଭଲ। ମୁଁ ତା ସହିତ ଆକ୍ଟିଂ କରିବାକୁ ଚାହିଁବି ଯାହାଠାରୁ କି କିଛି ୟୁନିକ୍ ଶିଖିବାକୁ ପାଇବି, ତାଙ୍କଠାରୁ କିଛି ଭଲ ଆକ୍ଟିଂ ଶିଖିବାକୁ ପାଇବି, ଆଉ ବାସ୍ ଏତିକି।
ନମସ୍କାର, ମୁଁ ସ୍ୱାତି ପ୍ରଜ୍ଞା। ଆଉ ଏଇ ମ୍ୟୁଜିକ୍ରେ ମୋର କ୍ୟାରେକ୍ଟର ଅଛି ଗୋଟେ ପଜିଟିଭ୍ କ୍ୟାରେକ୍ଟର, ଯେଉଁଟାକି ବହୁତ ଭଲରେ ଟ୍ରାଏ କରିଛନ୍ତି ସମସ୍ତେ କେମିତି ଭଲସେ ମ୍ୟୁଜିକ୍ଟା ହଉ। ଆଉ ଏଇଟା ପୁରା ଲୋକ ଦେଖିଲା ମାନେ ହିଁ କାନ୍ଦିବେ, କାହିଁକିନା ଏମିତି ଷ୍ଟୋରିଟା ପ୍ଲେ ହେଇଛି, ପୁରା ସ୍ୟାଡ଼୍ ପୁରା। ଆଉ ଏବେକା ଲଭ୍ ଷ୍ଟୋରି ଦେଖିଲେ ସେଇଟା ପୁରା ପରଫେକ୍ଟ ମ୍ୟାଚ୍ ହେବ, ଯାହାକି ଜଣେ ଚିଟ୍ କରୁଥିବ ଆଉ ଜଣେ ବହୁତ କାନ୍ଦୁଥିବ, ପୁରା ସେଇ ଟାଇପ୍ର ହେଇଛି। ଆଉ ସମସ୍ତେ
ଲଭ୍ ଷ୍ଟୋରି କହିଲେ ମାନେ ଏବେ କେବଳ କ'ଣ ଚିଟ୍ ଚାଲିଛି?
ହଁ, ଏବେ ତ ପ୍ରାୟ କହିବାକୁ ଗଲେ ଜେନ୍ଜି ମାନଙ୍କର ମାନେ ମାଇଣ୍ଡ ସେଇଆ, ଏବେ ସେଇଟା ଟ୍ରେଣ୍ଡିଂ ହିଁ ଚାଲିଛି ଆକ୍ଚୁଆଲି।
ଆପଣ ହିରୋଙ୍କୁ ଚିଟ୍ କରୁଛନ୍ତି ନା ବାସ୍ତବ ଭଲ ପାଉଛନ୍ତି?
ମୁଁ ହିଁ ଭଲ ପାଉଛି। ଆକ୍ଚୁଆଲି ଷ୍ଟୋରି ତ ସବୁ କହିପାରିବିନି, ବଟ୍ ମୁଁ ବହୁତ ପଜିଟିଭ୍ କ୍ୟାରେକ୍ଟର ଅଛି। ମୁଁ ଆକ୍ଚୁଆଲି ଗୋଟେ ଆଡ଼ଭୋକେଟ୍ ଅଛି।
ସେପଟେ ମ୍ୟାଡ଼ାମ୍ ସେ ନେଗେଟିଭ୍?
ହଁ, ମୁଁ ତାଙ୍କ ପାଇଁ ହିଁ କାନ୍ଦୁଛି, ଆଉ ସେ ମିଳିଲେ ବୋଲି ତ ମୁଁ କାନ୍ଦୁଛି।
ତେବେ ଭାଇ ଏଇନା କହୁଥିଲେ ତାଙ୍କର ଦି ଦିଟା ଗର୍ଲଫ୍ରେଣ୍ଡ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କର କ'ଣ ଯୋଉ ପିଲାର ଦି ଦିଟା ଗର୍ଲଫ୍ରେଣ୍ଡ ଥିବ, ସେ ଜାଗାରେ ଆପଣ କେମିତି କ'ଣ କମ୍ଫର୍ଟ ହୋଇପାରିବେ?
ନା, ଜମା ବି ନୁହଁ। ଦି ଦିଟା କେମିତି ହେଇପାରିବ? ଆଉ ଯିଏ ବି ଦି ଦିଟା ରଖିଛି, ଯିଏ ଦି ଦିଟା ରଖିଛି, ସେ ବି ବହୁତ ହଇରାଣ ହେଇଯାଇଥିବ ଯେ ଏପଟେ କେମିତି ହ୍ୟାଣ୍ଡେଲ୍ କରିବ, ସେପଟେ କେମିତି। ବଟ୍ ଯିଏ ଦୁଇ ଜଣଙ୍କ ଭିତରୁ ଯିଏ ଥିବ ନା, ସେ ଝିଅ ହଉ କି ପୁଅ ହଉ, ସିଏ ବହୁତ କାନ୍ଦୁଥିବ, ଜଣେ ନିହାତି କାନ୍ଦୁଥିବ।
ମ୍ୟାଡ଼ାମ୍, ଯେତେବେଳେ ଗୋଟେ ଗୀତ ସୁଟିଂ ହୁଏ କିମ୍ବା ସିନେମା ସୁଟିଂ ହୁଏ, ଆମର ଯେତେବେଳେ ପରଦାର ଲୋକ ସେଟାକୁ ଦେଖନ୍ତି, ସେ ଭାରି କମ୍ଫର୍ଟେବଲ ଏସିରେ ବସିକି ଦେଖନ୍ତି, କିନ୍ତୁ ସୁଟିଂ କରିବାଟା ଭାରି ଡିଫିକଲ୍ଟ। ଏ ଖରାରେ ଆପଣ ବୁଲୁଛନ୍ତି, ତ କ'ଣ କହିବେ ଦର୍ଶକଙ୍କୁ, କେତେ କଷ୍ଟ ଅନୁଭବ କରୁଛନ୍ତି?
ହଁ, ସମସ୍ତେ ତ ଏବେ କହୁଛନ୍ତି ହଁ, ସୁଟିଂ କରିଦେବାଟା ବହୁତ ଇଜି, ସମସ୍ତେ କରିଦେବେ, ଯିଏ ନାହିଁ ସିଏ। ବଟ୍ ସେମିତି ନୁହଁ, ସମସ୍ତେ କରିପାରିବେ ସିଓର, ବଟ୍ କଷ୍ଟଟା ଯେଉଁଟା କହୁଛନ୍ତି ସମସ୍ତେ, କଷ୍ଟ କିଛି ନାହିଁ, ବଟ୍ ବହୁତ କଷ୍ଟ। ଆମ ଖରା ଦିନରେ ଆମେ ସମସ୍ତେ ପୁରା କଷ୍ଟ କରୁଛୁ ଗରମରେ, ମାନେ ଦେଖିପାରୁଥିବ ମୋ ଫେସ୍ରେ ପିମ୍ପଲ୍ସ ବି ହେଇସାରିଲାଣି, ମାନେ ଏତେ ଗରମରେ। ଆଉ ଖାଇବା ପିଇବା ବି ଠିକ୍ ରହିବନି, ନିଦ ବି ଠିକ୍ ରହିବନି, ତ ସେଇ ହିସାବରେ ସବୁ ଏମିତି ଚାଲିଛି।
ଡାଇରେକ୍ଟର ଭାଇ ମଧ୍ୟ, ଆମ ଡାଇରେକ୍ଟର ଭାଇ ଯେମିତିକି ଅଛନ୍ତି, ସାଙ୍ଗ ବହୁତ ଏକ୍ସପିରିଏନ୍ସ ଅଛି, ତ କ'ଣ କହିବେ ତାଙ୍କ ସାଙ୍ଗରେ ଆପଣ ସୁଟ୍ କରିବାଟା କେତେ କମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି?
ନାଇଁ, ଅମରଜିତ ସାର୍ଙ୍କ ସହିତ ମୁଁ ଆଗରୁ ଗୋଟେ ମ୍ୟୁଜିକ୍ ଆଲବମ୍ କରିଛି। ବହୁତ ଭଲ ତାଙ୍କ ଡିରେକ୍ସନ୍ ଯେମିତି, ତାଙ୍କ କାମ ସେମିତି, ବହୁତ କମ୍ଫର୍ଟେବଲି କରନ୍ତି। ଆଉ ତାଙ୍କର କାମ ହେଉଛି ଏଇଟା, ତାଙ୍କୁ ବେଷ୍ଟ ଲାଗେ ମୋତେ ଯେଉଁଟା ଯେ କାମ କର, ଆରାମସେ କର, ଟାଇମ୍ ନିଅ, ବଟ୍ ବେଷ୍ଟ ଭିଜୁଆଲ୍ ଆମର ବେଷ୍ଟ ହେବା ଦରକାର। ସେଇଟା ବହୁତ ଖୁସି ଲାଗେ। ତା ସାଙ୍ଗରେ ରାଜେଶ ଭାଇ ଯିଏ ଆମର ଆସିଷ୍ଟାଣ୍ଟ ଡିରେକ୍ଟର, ସିଏ ବହୁତ ସପୋର୍ଟିଭ୍, ସିଏ ଏଥିରେ ଆକ୍ଟ ବି କରିଛନ୍ତି। ଆଉ ବିଶ୍ୱଜିତ ଭାଇ ଆମର, ସିଏ DOP ଅଛନ୍ତି। ଆଉ ଭାଇମାନେ ସବୁ ଅଛନ୍ତି, ବହୁତ ସପୋର୍ଟିଭିଟି, ମାନେ ମୋ ସାଙ୍ଗରେ ଯେଉଁମାନେ ଅଛନ୍ତି ବହୁତ ସପୋର୍ଟିଭ୍। ଏବେ ଦୁଇଟା ସିନ୍ ସରିଲାଣି, ଆହୁରି ଏବେ ବି ଆମ ରାତି ସାରା ଚାଲିବ, ବହୁତ ସାରା ଆହୁରି ସିନ୍ ବାକି ଅଛି। ଟ୍ରାଏ କରୁ ଜଲ୍ଦି ସାରିକି ପୁଣି ରିଟର୍ନ କରିବାର ଅଛି।
ମେନ୍ ଭର୍ଜନଟା ଯେମିତି ଲୋକପ୍ରିୟତା ସୃଷ୍ଟି କରିପାରିଥିଲା, ପପୁଲାରିଟି କରିଥିଲା, ଏଇଟା ସେମିତି ଲାଗୁଛି ଫିମେଲ ଭର୍ଜନଟା ସେମିତି ହେଇପାରିବ?
ଆଜ୍ଞା, ହଁ, ଦେଖନ୍ତୁ, female version male version difference ଖାଲି ସିଙ୍ଗର, ଲିରିକ୍ସ ସେମ୍ ଥାଏ। ଆଉ ଲୋକଙ୍କର ମେଣ୍ଟାଲିଟି ଯେ ଷ୍ଟୋରି ଲାଇନ୍ ହିଁ ଜଣାପଡ଼େ କେଉଁଟା ଷ୍ଟ୍ରଙ୍ଗ, କେଉଁଟା ୱିକ୍। ସେମିତି ନାହିଁ ଯେ ମେଲ୍ ଭର୍ସନ୍ ନେଇଗଲା ଆଗକୁ, ଫିମେଲ୍ ଭର୍ସନ୍ ଯିବନି, ସେଇଟା ନାହିଁ। ଯଦି ଆମେ ପରଫେକ୍ଟଲି କାମ କରୁଥିବୁ, ନିଶ୍ଚିନ୍ତ ଲୋକ ଭଲ ପାଇବେ, ନିଶ୍ଚିନ୍ତ ଆଗକୁ ଯିବ।
ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା, ଓ ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା।
ହଁ, ହେଇଗଲା, ହେଇଗଲା, ଆମର ସୁଟିଂ ପାଇଁ ଲେଟ୍ ହେଉଛି। ଭାଇ, thank you, ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ ଏଇ ଟାଇମ୍ରେ ଏତେ ସପୋର୍ଟ କଲେ। ଆଉ ସମସ୍ତଙ୍କୁ ଆଉ ଥରେ କହିବୁ, ମିଡ଼ିଆ ପିଲାଙ୍କ ପାଇଁ ଆମେ ଆଜି ଏଇଠି ଅଛୁ, ସେମାନଙ୍କ ବିନା ଆମେ ଅଧୁରା। ତାଙ୍କ ପାଇଁ ଆମେ ଲୋକକୁ ଆମ ମାନେ ଲୋକ ଆମକୁ ଚିହ୍ନୁଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। Thank you ଭାଇ, ଆମକୁ ଏତେ ସପୋର୍ଟ କରିଥିବାରୁ, ଆସିଥିବାରୁ।
ଏମିତି ବାସ୍ ସପୋର୍ଟ କରିଥାନ୍ତୁ। Thank you.
Thank you.
Thank you.
Amarjit Ojha, ଆଉ ମ୍ୟୁଜିକ ଭିଡିଓ କରୁଛୁ, ୱେବ୍ ସିରିଜ୍ ବି କରୁଛୁ।
ଓକେ ଭାଇ, ଗୋଟେ ମନେ ଯେବେ ଲାଗେ ନିଆଁ ଆଜି ବି ସମସ୍ତଙ୍କ ହୃଦୟରେ ଅଛି, ଆଜି ବି ସମସ୍ତଙ୍କ କାନରେ ଗୁଞ୍ଜରିତ ହେଉଛି।
ଆଜ୍ଞା।
ଆପଣ ତାର ଫିମେଲ ଭର୍ସନ ଆଣିଛନ୍ତି, କ'ଣ କହିବେ?
ନା, ପୂର୍ବରୁ ଆର ମେଲ୍ ଭର୍ସନ୍ ଆଣିଥିଲି। ଏଇଟା ଡିଟେସ୍ ସିନେ ଫିଲ୍ମସରେ ତିଆରି କରାହେଇଥିଲା ପ୍ରଥମରୁ। ତାର ମେଲ୍ ଭର୍ସନ୍ର ଭଲ ମାର୍କେଟ ନେଇଥିଲା, ତାପରେ ଏବେ ତାର ଫିମେଲ୍ ଭର୍ସନ୍ ଆଜି ସୁଟ୍ ଚାଲିଛି।
ଆଉ କ'ଣ କେମିତି ଆଶାବାଦୀ ଅଛନ୍ତି, ଯେମିତି ମେଲ୍ ଭର୍ସନ ଆଜି ଏତେ ଲୋକଙ୍କ ମନକୁ ପାଇଥିଲା, ଫିମେଲ ଭର୍ସନ ପାଇବ କି ନାହିଁ?
ନିଶ୍ଚୟ ପାଇବ। ଷ୍ଟୋରି ଲାଇନ୍ ବହୁତ ଭଲ ଅଛି। ଗୋଟେ ଆର୍ଟିଷ୍ଟର କାହାଣୀ ଉପରେ ନେଇକି ଷ୍ଟୋରି ଲାଇନ୍ କରାହେଇଛି। କେମିତି ସିଏ ଗୋଟେ ମର୍ଡ଼ର କେସ୍ରେ ଫସୁଛି, ତାକୁ କେମିତି କ'ଣ ସିଏ ବାହାରୁଛି, ସେ ଜିନିଷ ଉପରେ ନେଇକି କରାହେଇଛି।
ଭାଇ, ଆପଣଙ୍କୁ କେବେ ଲାଗେନି ବିଲୁପ୍ତ ହେଇଥିବା ଆଲବମ୍ ଜଗତକୁ ଆଉ ଥରେ ଉଜ୍ଜୀବିତ କରିବା, ଆଉ ଥରେ ଲୋକଲୋଚନକୁ ଆଣିବା? ଅନେକ ଆଲବମ୍ ଟ୍ରେଣ୍ଡିଂ ଗୀତର ଆପଣ ପଛଦ ପଟର ନାୟକ, କେବେ ଭାବିନାହାନ୍ତି?
ଦେଖନ୍ତୁ, ଆମେ ଆମର କର୍ମ କରିଚାଲିଛେ ଆଜ୍ଞା, ତ ସେଇଟା ଦର୍ଶକଙ୍କ ହାତରେ। ଯଦି ଆମେ ଭଲ କଣ୍ଟେଣ୍ଟ ଦେଉଛେ, ସେମିତି ନାହିଁ ଯେ ସବୁ କଣ୍ଟେଣ୍ଟ ଚାଲୁନାହିଁ, କିଛି କଣ୍ଟେଣ୍ଟ ଚାଲୁନାହିଁ ଯେଉଁଟା ମେକିଂରେ କିଛି ଲାକୁନା ରହୁଛି, କିନ୍ତୁ ଆମେ ଯେତେଟା ଭଲ କଣ୍ଟେଣ୍ଟ କରୁଛେ ନିଶ୍ଚୟ ଦର୍ଶକମାନଙ୍କ ପାଖରେ ପହଞ୍ଚୁଛି ଆଉ ଦର୍ଶକମାନେ ତାକୁ ଆପ୍ରିସିଏଟ୍ କରୁଛନ୍ତି।
ମାନେ ମୋ କହିବା ଆଗେ ଯେମିତି ଆଲବମ୍ ହେଉଥିଲା, ଏବେ କୋଉଠି ନା କୋଉଠି ଆଲବମ୍ରେ ଟିକେ ଜବନିକା ପଡ଼ିଛି। ପୁଣି ଥରେ ଆଲବମ୍ ଯୁଗ ଫେରିବନି ସେ ଜେନେରେସନ୍?
ନିଶ୍ଚୟ, ଯଦି ଆମେ ସମସ୍ତେ ଚେଷ୍ଟା କରିବା, ନିଶ୍ଚୟ ସେ ଯୁଗ ଫେରିବ ଆଉ ଗୋଟେ ଗୋଲ୍ଡେନ୍ ପିରିୟଡ଼ ଆମ ପାଇଁ ଆସିବ।
ଆଉ କ'ଣ ଆଶା ରଖିଛନ୍ତି ଏବେ ଫିମେଲ୍ ଭର୍ଜନକୁ ନେଇ?
ଫିମେଲ୍ ଭର୍ସନ୍ ଏତିକି କହିବି, ଦର୍ଶକମାନେ, ଆମେ ଭଲ ମେକିଂ କରିବାକୁ ଚେଷ୍ଟା କରୁଛୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ନିଶ୍ଚୟ ଦେଖନ୍ତୁ, ସେୟାର କରନ୍ତୁ ଆଉ ସମସ୍ତଙ୍କ ପାଖରେ ପହଞ୍ଚନ୍ତୁ।
ଭାଇ, ଏତେ ନୂଆ ନୂଆ ଗୀତ ବାହାରିଲା ବେଳକୁ ଆପଣ ପୁରୁଣା ଗୀତକୁ କାହିଁକି ଭାବୁଛନ୍ତି ଏବେ ଭିଜୁଆଲ କଲେ ଚାଲିବ?
ମନେ ଯେବେ ଲାଗେ ନିଆଁ, ଏଇଟା ଗୋଟେ ପୁରୁଣା ଭର୍ସନ୍ ଥିଲା, କିନ୍ତୁ ଏବେ ତାକୁ ମୋଡ଼ିଫାଏ ହେଇକି ହେଇଛି ଏବେକା ଜନର ହିସାବରେ। ଏଇଟା ଗୀତଟା ବହୁତ ସୁନ୍ଦର ହେଇଛି। ଯେତେବେଳେ ମୋତେ ପ୍ରଡ୍ୟୁସର କହିଲେ ଗୀତଟା କରିବା ପାଇଁ, ଯେତେବେଳେ ମେଲ୍ ଭର୍ସନ୍ ବେଳେ, ସେତେବେଳେ ଗୀତଟା ବହୁତ ଟ୍ରେଣ୍ଡିଂରେ ଥିଲା ସଙ୍ଗ। ତ ଆମେ ଆଶାବାଦୀ ଅଛୁ ଏଇଟା ଭଲ ହେବ ବୋଲି। ଯାହା ବି ହେଲେ ଓଲ୍ଡ is gold.
ତାମାନେ କହିପାରିବେ ଏବେ ବି ସେ ଗୀତର ଡିମାଣ୍ଡ ଅଛି?
ହଁ, ନିହାତି, ଓଲ୍ଡ is ସବୁବେଳେ ଗୋଲ୍ଡ।
କିଏ ଗାଇଛନ୍ତି ଏ ଗୀତଟି?
ଫିମେଲ୍ ଭର୍ସନ୍ଟା ଗାଇଛନ୍ତି, ଗୋଟେ ସେକେଣ୍ଡ, କଟ୍ କରିବା। ଆରେ, ଫିମେଲ୍ ଭର୍ସନ୍ ଆମର
ମୂଳରୁ କହ, ମୂଳରୁ ସେ କ୍ୱେଶ୍ଚନଟା ପୁଣି ପଚାର, କିଏ ଗାଇଛନ୍ତି ଗୀତଟା?
ହଁ, ଆଉ ଥରେ। ଓକେ, ସେ ମନେ ଯେବେ ଲାଗେ ନିଆଁର ଏଇ ଯୋଉ ଫିମେଲ ଭର୍ସନଟା କୋଉ ସିଙ୍ଗର ଗାଇଛନ୍ତି?
ଏଇଟା ଅନ୍ତରା ଚକ୍ରବର୍ତ୍ତୀ ଗାଇଛନ୍ତି ଆଉ ବହୁତ ବଢ଼ିଆ ଗାଇଛନ୍ତି ଆଉ ଗୀତ ବହୁତ ଭଲ ହେଇଛି।
ଫିମେଲଟା, ମେଲଟା ବୋଧେ ହ୍ୟୁମାନ ସାଗର ଗାଇଥିଲେ।
ନାଇଁ, ମେଲ୍ଟା ଆମର ସତ୍ୟଜିତ ଭାଇ ଗାଇଥିଲେ।
ଆଉ ସତ୍ୟଜିତ ପ୍ରଧାନ।
ସତ୍ୟଜିତ ପ୍ରଧାନ।
କେବେ ଆସିବ ଭାଇ ଭିଡ଼ିଓଟି?
10 to 15 days ଭିତରେ ୟୁଟ୍ୟୁବରେ ଆସିଯିବ, DT ସିନେ ଫିଲ୍ମସରେ।
କୋଉ କାହା ଦେହରେ ଆସିବ?
DT Cine Films YouTube channel.
Okay, ଧନ୍ୟବାଦ।
Thank you.